କାକୁ ମାଟି ଦେଲା, କାହାକୁ କରବି ଧୂଳି। କେ ବା ବଞ୍ଚି ପ୍ରାଣୀ କହଇ ରାବଣେ, ପ୍ରଭୁ ଏ ମର୍କଟ ବୋଲି। ସୁତ ବଧ ଶୁଣି ଅତି କ୍ରୋଧେ ଦଶ ଶିର ପଠାଇଲା ମେଘନାଦ ବୀରଙ୍କ ଈଶ୍ୱର। ମାରିବୁ ନାହିଁ ରେ ସୁତ, ବାନ୍ଧିଦେଲି ଆସ। ଦେଖିବା ମର୍କଟ କାହୁଁ ଆସିକି ସାହସ। ଯଦି ଇନ୍ଦ୍ରଜିତ ସେ ତ ଯଥା ତୁଲିତ, ଭ୍ରାତୃବେଧ ଶୁଣି ତାର ଚିତ୍ତ ଉଦ୍ବେଳିତ। ଦେଖିଲା ବାନର ଆସି ବାରୁଡ଼ଇ ବୀର, ତିରିକିଲା ରାମ କରି ଧାଇଲା ମୁଖର। ଅତି ବିଶାଳ ତରୁଏ ଉପାଡ଼ି ଆଣିଲା, ଇନ୍ଦ୍ରଜିତ ରଥ ଭାଙ୍ଗି ଖଣ୍ଡ ଖଣ୍ଡ କଲା। ସଙ୍ଗେ ତାର ଥିଲେ ଯେତେ ମହା ମହାବୀର, ଧରି ତାଙ୍କୁ ନିଜ ଅଙ୍ଗେ ବାନ୍ଧିଲା ବାନର। ତାଙ୍କୁ ମାରି ସାରି ଯୁଝି ଇନ୍ଦ୍ରଜିତ ସଙ୍ଗେ ଦୁଇ ଗଜରାଜ ଉଠାଇ ମାରି ତାହାକୁ ରଖିଗଲା ଚଢ଼ି, କ୍ଷଣକାର ଯାଏ ଦକ୍ଷ ଗଲା ପଡ଼ି। ଉଠିବ ହସାୟ ଆହ ଥିଲା ଦୁରାଚାର, କି ପୁଣି ନୋହିଲା ପବନ କୁମାର। बोलिए सियावर रामचंद्र की। ବ୍ରହ୍ମାସ୍ତ୍ର ତହୁଁ ସଂହାରିବା ଦେଖି କପି କରଇ ବିଚାର। ବ୍ରହ୍ମଶର ଯେବେ ନ ମାନେ ବିନାଶ, ଯିବ ମହିମା ପାର। ବ୍ରହ୍ମଶର ମାରି ବାନ୍ଧି ଦେଲା ହନୁମାନେ, କଡୁ କଡୁ ମାରେ କପି ଅସୁର ସଇଲେ। ସେ ବୁଝିଲା ଯେବେ କପି ହେଲାଣି ମୂର୍ଚ୍ଛିତ, ନାଗ ଫାଶୀ ବାନ୍ଧି ତାଙ୍କୁ ନେଲା ଇନ୍ଦ୍ରଜିତ। ଶୁଣ ଉମା ଯାର ନାମ ସୁମରିଲେ ପାରେ, ଭବବନ୍ଧନ କାଟନ୍ତି ଜ୍ଞାନୀ ସୁଜ୍ଞ ନରୀ। ତାଙ୍କ ଦୂତ ବନ୍ଧନରେ ହୁଅନ୍ତା କି ବଶ, ପ୍ରଭୁ କାର୍ଯ୍ୟ ଲାଗି କପି ସହେ କ୍ଲେଶ। ବନ୍ଧା ହେଲା କପି ଶୁଣି ଧାଇଲେ ଅସୁରେ, କୌତୁକ ପାଇଁ ତାଙ୍କୁ ନେଲେ ସଭାପୁରୀ। ଦଶ ଶିର ସଭା କପି ଦେଖିଲା ନୟନେ, ତା ପ୍ରଭୁତା ଦେଖି ଆଚମ୍ବିତ ହେଲା ମନେ। କର ଯୋଡ଼ି କହେଛନ୍ତି ସୁର ଦିଗପାଳେ, ଭ୍ରୁକୁଟିକୁ ତାର ସବେ ଚାହାନ୍ତି ଆକୁଳି। ଏ ପ୍ରତାପ ଦେଖି ସୁଦ୍ଧା ନ ଡରେ ବାନର, ଗରୁଡ଼ କି ଡରେ ଦେଖି ଅହି ଆଡ଼ମ୍ବର। କପିକି ଅନାଇ ହସି ଦଶ ଶିର କହେ କଟୁବାଣୀ କ୍ରୋଧେ। ପୁତ୍ର ମୃତ୍ୟୁ ପୁଣି ସୁମରି ବିକଳ ହୋଇ ହୃଦ ତାର କାନ୍ଦେ। କହି ଲଙ୍କନାଥ ତୋରେ କାହିଁର ବାନର, କାହିଁର ବାନର।
କାହା ବଲେ କଲୁ ମଧୁବନ ଛାର ଖାର? କି ବିତୁଟନି ନାହୁରି ଶୁଣି ମୋର, ଶୁଣି ମୋର କଥା। ଆରି ସତ ହୃଦି ତୋର ନାହିଁ ଭୟ ବ୍ୟଥା। କେଉଁ ଅପରାଧୀ ତୁମେ ମାରିଲୁ ଅସୁର, ମାରିଲୁ ଅସୁର? କାହିଁକି ରେ ସତ ତୋର ଜୀବନରେ ଡର? କହି ହନୁ ଶୁଣ ଆରେ ରାବଣ ପାମର, ଯାର ଆଜ୍ଞା ମାନି ମାୟା ରଚଇ ସଂସାର, ଯାର ବଲି ନିଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, କରନ୍ତି ସୃଷ୍ଟି ପାଳନ ରକ୍ଷଣ ସଂହାର। ଯାହାର ଆଜ୍ଞା ପ୍ରମାଣେ ନିଜେ ଅହିପତି ଗିରିବର ସହ ଧରା ମସ୍ତକେ ଧରନ୍ତି, ସୁରତ୍ରାଣ ପାହି ଯେହୁ ବହୁ ଧୀର ଧରି। ତୋ ପରି ମୂର୍ଖକୁ ଶିକ୍ଷା ଦିଅନ୍ତି ସଂସାରେ, କଠିନ ଘୋର କୋଦଣ୍ଡ ଯେ କଲେ ଖଣ୍ଡନ, ତୋ ପରି ଲକ୍ଷୀ ନୃପତି ହାରିଲେ ଯେ ସ୍ଥାନ। ଖର ଦୂଷଣ ତ୍ରିଶିରା ବାଲି ଆଦି ବୀରେ, ଅତୁଳିତ ବଡ଼ ପ୍ରଭୁ ନାସିଲେ ବଚିରେ। ଯାର ବଲ ଲେଶ